ଦେଖନ୍ତୁ, ଏ ନେତାଜୀ କ୍ଲବ ତରଫରୁ ଆୟୋଜିତ ନେତାଜୀ କପ୍ 2024ରେ ଅଂଶଗ୍ରହଣ କରି ଉପସ୍ଥିତ ରହି ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ଯେ ଏମିତି ଏକ ଅଞ୍ଚଳ ଯେଉଁଠି କ୍ରୀଡ଼ାର ସଂସ୍କୃତି ରହିଛି, ଯେଉଁଠି ଆବାଳ ବୃଦ୍ଧ ବନିତା କ୍ରୀଡ଼ା ପ୍ରତି, କ୍ରୀଡ଼ାର ଭିତ୍ତିଭୂମି ପ୍ରତି ଏବଂ କ୍ରୀଡ଼ାର କ୍ୟାରିୟର କରିବା ପ୍ରତି ମଧ୍ୟ ପିଲାମାନଙ୍କୁ ସଜାଗ କରନ୍ତି, ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ତେଣୁ ଏଭଳି ଏକ ଅଞ୍ଚଳରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବାର ଅବସର ମିଳିଛି ଏବଂ ମୁଁ ଅଞ୍ଚଳବାସୀ, ଏଠିକାର ଉତ୍ସାହୀ ଯୁବବନ୍ଧୁ, କ୍ରୀଡ଼ାପ୍ରେମୀମାନଙ୍କ ସହିତ ଆଲୋଚନା ମାଧ୍ୟମରେ ତାଙ୍କୁ ଜଣେଇଛି, ଯଦି ଏ ଅଞ୍ଚଳରେ ସେମାନେ ଏକ ଫୁଟବଲ ଏକାଡେମୀ କରିବାକୁ ଚାହାନ୍ତି, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେଥିପ୍ରତି ପ୍ରେରଣା ଯୋଗାଇ ଦିଆଯିବ।
ଯାତ୍ରାର ଅଶ୍ଳୀଳତା ବଢୁଛି ସାର୍, ସଂସ୍କୃତି ବିଭାଗ କାହିଁ କାର୍ଯ୍ୟାନୁଷ୍ଠାନ କରୁନି?
ଇଏ ଆଇନ ବିଭାଗର କାମ।